ଗୋଟିଏ ପ୍ରଶ୍ନ ପଚାରିବି, ସତରେ ରାନୀ ପଣ୍ଡା ବ୍ଲାଉଜ ଖୋଲିଥିଲେ ଏବଂ କାନ କାମୁଡ଼ିଥିଲେ କି?
ନା।
ସତ ନା ମିଛ?
କସ୍ମିନ କାଳେ ନୁହଁ।
ଏ ଦିଟି ଘଟଣା ହେଇଛି ହେଇନି?
ନା। ନା, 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 ଶୁଣନ୍ତୁ, ଯାହାଟା ମୁଁ ପିନ୍ଧିଥିଲି ଯୋଉ କଷ୍ଟ୍ୟୁମଟା, ସେଇଟା ଟିକେ ଢିଲା ଥିଲା। ହେଭି ଟାଇଟ୍ ପିନ୍ଧିଲେ ବି ତମ ବଡି ଫ୍ଲେକ୍ସିବୁଲ ଡାନ୍ସ ହେଇପାରିବନି।
ଠିକ ଅଛି।
ଗୋଟାଏ ହୁକ ଆକ୍ଚୁଆଲି ଖୋଲି ଯାଇଥିଲା। ପଛପଟକୁ ମୁଁ ଏମିତି ବୁଲିକି ସେଇଟାକୁ ଦବା ପାଇଁ ମୁଁ ଚେଷ୍ଟା କରିଛି, ବଟ୍ ସେଇଟା ଦିଟା ଯାକ ଖୋଲି ଯାଇଛି। ଯେତେବେଳେ ଦିଟା ଯାକ ଖୋଲି ଯାଇଛି, ମୁଁ ଠାର ଠୋରାରେ କହିଛି ଯେ ଲାଇଟ୍ ତୁରନ୍ତ ବନ୍ଦ କର। ଯିଏ ଆଙ୍କରିଂ କରୁଥିଲା, ଆପଣ ବି ପଚାରି ପାରିବେ, ସେଠି ବହୁତ ଲୋକ ଥିଲେ, ପ୍ରମାଣର ବି ବହୁତ ଅଛନ୍ତି। ସିଏ ମୋତେ ଆଣିକି ଠିଆ ହେଇଛନ୍ତି ଟାୱାଲ ଘୋଡ଼େଇବା ପାଇଁ। ଲାଇଟ୍ ବାଲା ଟୋଟାଲ ସିଏ ସେଇ ଦୃଶ୍ୟ ସବୁ ଦେଖୁଛି, ଲାଇଟ୍ ବନ୍ଦ କରିବାକୁ ତାକୁ ଆଉ ଇଚ୍ଛା ନାହିଁ। ସିଏ ଆଁ କରି ଦେଖୁଛି, ତେଣୁ ସାର୍ ତ ମୋର ଖୋଲିଗଲା ଆଉ।
ଆପଣ ଆପଣଙ୍କ ତରଫରୁ ଖୋଲିଲେ।
ଏ କଥା ଶୁଣନ୍ତୁ, ଏ କଥା ଦୁଇ କଥା କାମୁଡ଼ା କଥା, ମତେ କମିଟି ମେମ୍ବର ମାନେ କହିଥିଲେ ଯେ ତମେ ତଳକୁ ଯାଅ, ଗୋଟେ ରାଉଣ୍ଡ ଡାନ୍ସ କରିକି ଆସ।
ସରିଗଲା। ଏ କଥା।
ମୁଁ ଗୋଟେ ବହୁତ ବଡ଼ ମକୁଟଟେ ପିନ୍ଧିଥିଲି, ଆପଣ ବି ସେଟାକୁ ଦେଖିଥିବେ। ମୁଁ ଯେତେବେଳେ ଚାଲିକି ଯାଉଥିଲି, ଗୋଟେ ପିଲାଟାର ଗୋଡ଼ ବାଜିଗଲା, ମୋ ଗୋଡ଼ରେ ତା ଗୋଡ଼ ବାଜିଗଲା। ଯେତେବେଳେ ବାଜିଗଲା, ମୁଁ ଏମିତି ନଇଁ ପଇଲି। ମୋ ରାଗ, ମୁଁ ପୁରା ସେତେବେଳେ ଫାୟାର ହେଇକି ଥିଲି। ମୁଁ ଟିକେ ସେ ଜାଗାକୁ ପଳେଇଲେ ମୋର ଟିକେ ତାଣ୍ଡବ ନୃତ୍ୟ କାଳିଶି ଲାଗିଯାଆନ୍ତି ମୋ ଦେହରେ।
ଠିକ ଅଛି।
ତେଣୁ ମୁଁ କ'ଣ କଲି, ତାର ଏମିତି ଧରିଦେଲି, ଧରିଦେଇକି ଏମିତି ଯେତେବେଳେ ବୁଲି ଯାଇଛି, ମୋ ମକୁଟଟା ସିଆଡ଼େ ଏମିତି ଢାଙ୍କୁଣୀ ହେଇଯାଇଛି। ଢାଙ୍କୁଣୀ ଲୋକ ଭାବିଲେ କ'ଣ ଗୋଟେ ଘଟିଗଲା ଆଉ।
ଓକେ, ଏ ଦୁଇଟି ଘଟଣା ଆପଣ କରିନାହାନ୍ତି?
ନା।
ଆଜି ସ୍ପଷ୍ଟତାର ସହିତ କହିଲେ। ଏଇ ଘଟଣା ପରେ ଆପଣଙ୍କ ଜୀବନର କ'ଣ ମୋଡ଼ ସବୁ ପରିବର୍ତ୍ତନ ହେଇଛି?
ବହୁତ ପରିବର୍ତ୍ତନ ହେଇଛି। ବଡ଼ ପରିବର୍ତ୍ତନ ହେଉଛି କୋଭିଡ ଆସିକି ମୋ ଜୀବନକୁ ପରିବର୍ତ୍ତନ କରିଦେଲା।
କ'ଣ ପରିବର୍ତ୍ତନ କଲା?
ଭଗବାନ ମୋ ହୃଦୟରେ ଆସି ବସିଲେ ଯେ ନାଇଁ ରାଣୀ, ଯୋଉ ସମାଜ ତତେ ନଷ୍ଟ ଚରିତ୍ରରେ ନା କହିଛି, ଯୋଉ ସମାଜ ତତେ ଘୃଣ୍ଣ ଦୃଷ୍ଟିରେ ଦେଖିଛି, ଯୋଉ ସମାଜ ତତେ ବଦନାମ କରିଛି, ଲାଞ୍ଛନା ଦେଇଛି, ଏଇଟା ଠିକ ସମୟ, ସେଇ ସମାଜ ପାଖରେ ତୁ ତାଙ୍କ ଦୁଃଖରେ ଠିଆ ହ। ସେମାନେ ଠିକ ବୁଝିପାରିବେ ଯିଏ ପ୍ରକୃତରେ ମଣିଷଟା ଖରାପ ନା ଭଲ ମଣିଷ।
ଓକେ, ଦର୍ଶକଙ୍କ ତାଳି ଆପଣଙ୍କୁ ମିଳୁଛି ଆଉ ଗାଳି ବି ମିଳୁଛି?
ଗାଳି ମିଳୁନି ବର୍ତ୍ତମାନ ଆଉ।
ମିଳୁନି ଆଉ? ତାଳି ମିଳୁଛି, ଗାଳି ଆଉ ମିଳୁନି?
ନା। ଲୋକ ଜାଣିଦେଲେ।
ଏ ଲୁହ କ'ଣ ପାଇଁ ବାହାରି ପଡେ ମ୍ୟାଡାମ? ଆକ୍ଟିଂ ପାଇଁ ନା ମନରେ ଗୋଟେ କ୍ଷୋଭ ଅଛି?
ମନରେ ଦୁଃଖ ଅଛି, ଅଭିମାନ ଅଛି, ରାଗ ଅଛି, କ୍ଷୋଭ ଅଛି। କଥାରେ ଅଛି, ଗୋଟେ ନାରୀ 50ଟା ପୁରୁଷ ପାଖରେ ଶୋଇବା ଯାହା, ଗୋଟାଏ ପୁରୁଷ ପାଖରେ ଶୋଇବା ସେଇଆ, ତା ସତୀତ୍ୱ ସେଇଠି ନଷ୍ଟ ହେଇଯାଏ।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି SST ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।